ଡକ୍ଟର ଚୌଧୁରୀ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଏଇ 24 ଘଣ୍ଟା ଭିତରେ ଆପଣ ଦେଖନ୍ତୁ, ଓଡ଼ିଶାରେ 11,086 କରୋନା ଆକ୍ରାନ୍ତ ଏବଂ ଦେଶରେ 2,38,018 ନୂଆ ମାମଲା। ଅର୍ଥାତ୍ ଏ ସଂଖ୍ୟା କେଉଁଠି ନା କେଉଁଠି ସ୍ଥିର ରହୁଛି। ଆମେ କହିପାରିବା ଯେ ବର୍ତ୍ତମାନ ସମୟରେ ଗୋଟେ ପିକ୍କୁ ଆସିବା ପରେ ଯେମିତି ସଂଖ୍ୟା କିଛି ସମୟ ପାଇଁ ସ୍ଥିର ରୁହେ, ସେଇଭଳି ପରିସ୍ଥିତି କି ଆମ ଦେଶରେ?
ନାହିଁ, ଏବେ ଆମେ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡିବ। ଯଦି ଆମେ ଏଟାକୁ ପ୍ଲାଟୁ ଲେଭେଲ କିମ୍ବା ଯଦି ପିକ୍ ଆମକୁ କହିବା, ହୁଏତ ଆହୁରି ଆମକୁ 7 ଦିନ ଅପେକ୍ଷା କରିବାକୁ ପଡିବ। ବେଳେ ବେଳେ ଆମେ ଦେଖୁଛେ, ଯେହେତୁ ସରକାର ଟେଷ୍ଟିଂ ଉପରେ ବିଭିନ୍ନ ଗାଇଡଲାଇନ୍ସ ଲଗେଇ ଦେଇଛନ୍ତି, ଯେମିତିକି ଆପଣ ଯଦି ସିମ୍ପଟମ୍ସ ନଥିବ କିମ୍ବା ଆପଣ ଯଦି ଡାଇରେକ୍ଟ କଣ୍ଟାକ୍ଟ ଆସୁଛନ୍ତି, କିଛି ଲକ୍ଷଣ ନାହିଁ, ତ ଆପଣ ଟେଷ୍ଟିଂ କରିପାରିବେନି। ତ ବହୁତ ଜାଗାରେ ଟେଷ୍ଟିଂ ର ମାତ୍ରା ବି ଉପର ତଳ କମୁଛି, ତେଣୁ ଗ୍ରାଫଟା ଏବେ ଟିକେ ଉପର ତଳ ହଉଛି। ତେଣୁ ଆମେ ଯଦି ଦେଖିବା କନଷ୍ଟାଣ୍ଟ 7 ଦିନ ଧରି ଏଇଭଳିଆ ଗୋଟେ ସ୍ଥିର ଲେଭେଲରେ ରହେ, ତ ଆମେ ପିକ୍ କିମ୍ବା ପ୍ଲାଟୁ ଲେଭେଲ କହିବା। ଆଶା ରହୁଛି ଜାନୁଆରୀ ଶେଷ ସୁଦ୍ଧା ଗୋଟେ ପିକ୍ କିମ୍ବା ପ୍ଲାଟୁ ଲେଭେଲ ଆସିପାରେ। କିନ୍ତୁ ଆଶ୍ୱସ୍ତିକର ଖବର, ଆପଣ ଯେମିତି କହୁଥିଲେ, ଦିଲ୍ଲୀ, ମୁମ୍ବାଇ ଯୋଉ ଜାଗାରେ ସଂକ୍ରମଣ ଗୋଟେ ବିସ୍ଫୋରଣ ଭଳିଆ ମାନେ ବଢୁଥିଲା, 50%, 60% ସଂକ୍ରମଣ ବଢୁଥିଲା, ସେ ଜାଗାରେ ଗୋଟେ ସ୍ଥିର ହେଇ ପଳେଇ ଆସିଛି। ସେଠି ଆମେ କହିପାରିବା କିଛି ଜାଗାରେ, ଯେହେତୁ ସେଠି ପ୍ରଥମେ ସଂକ୍ରମଣ ଆରମ୍ଭ ହେଇଥିଲା, ତ ସେଠି ଏବେ ପିକ୍ ଆସିଲାଣି। ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ କାଲକାଟା କିମ୍ବା ଆମ ଓଡିଶାରେ ଆଉ 7 ଦିନ ପରେ ଗୋଟେ ପିକ୍ କିମ୍ବା ପ୍ଲାଟୁ ଲେଭେଲ ଆସି ପହଞ୍ଚିବ। ତେଣୁ ନିହାତି ଭାବରେ ଗୋଟେ ଆଶ୍ୱସ୍ତିକର ଖବର। ସେ ଯାହା ବି ହଉ, ଯେମିତି ଆମେ ଦେଖୁଥିଲେ ଯେ ଏ ଯୋଉ କୋଭିଡ ଯୋଉ ଓମିକ୍ରନ ଯୋଉ ଆର not factor ଧୀରେ ଧୀରେ କମିବାକୁ ବି ଆରମ୍ଭ ହେଇଛି, ମାନେ କେତେ ଇଏ ଅଧିକ ସଂକ୍ରମଣ କରିପାରିବ। ଯେମିତି ଡିସେମ୍ବର ଶେଷ ସପ୍ତାହରେ 3 ପାଖାପାଖି ଥିଲା, ଜାନୁଆରୀ ପ୍ରଥମ ସପ୍ତାହରେ ପୁଣି 4 ପହଞ୍ଚିଲା, ଏଇ ଦ୍ୱିତୀୟ ସପ୍ତାହରେ ପୁଣି 2 ପାଖାପାଖି ଆସି ପହଞ୍ଚିଛି। ତ ନିହାତି ଭାବରେ କୋଉଠି ନା କୋଉଠି ଜଣା ପଡୁଛି ଭାଇରସ ଧୀରେ ଧୀରେ ଆଗକୁ ଟିକେ ନିଷ୍କ୍ରିୟ ହେଇଯାଉଛି, ଦୁର୍ବଳ ହେଇଯାଉଛି। ତେଣୁ ବହୁତ ଶୀଘ୍ର ପିକ୍ ଆସି ପହଞ୍ଚିଯିବ ଏବଂ ଆମେ ଯେମିତି ଆଶା କରୁଥିଲେ ଗୋଟେ ଭୟାବହ କିଛି ଲହରୀ ଆସିବ, ସେମିତି ବି ଲାଗୁନି। ଯୋଉ ଭଳିଆ ସଂକ୍ରମଣ କିଛି ମାତ୍ରାରେ କମି ଯାଇଛି କିମ୍ବା ଯୋଉ ଇନକ୍ରିଜିଂ ଟ୍ରେଣ୍ଡ, ଯୋଉ ଭଳିଆ ସଂକ୍ରମଣ ଗ୍ରାଫ ହଉଥିଲା, ସେଇଟା ବହୁତ ମାତ୍ରାରେ କମି ଯାଇଛି। ତଥାପି ଏଇ ଭିତରେ ଗୋଟେ ବହୁତ ଆଶ୍ୱସ୍ତିକର ଖବର, ଯେତେ ବି ଦୈନିକ ସଂକ୍ରମଣ ବଢିଲେ ବି ଲୋକ ସେତେ ଗୁରୁତର ହଉନାହାନ୍ତି କିମ୍ବା ହସ୍ପିଟାଲାଇଜେସନ ହଉନାହାନ୍ତି, ବେଶୀ ସିରିୟସ ହଉନାହାନ୍ତି, ହସ୍ପିଟାଲ ଉପରେ ଏବେ ବି ଚାପ ପଡିନି। ତେଣୁ ଦେଖୁଛେ ଏଇ ଯୋଉ ଭାଇରସ ଇନଫେକ୍ସନ ମୁଖ୍ୟତଃ ପ୍ରାୟତଃ ସାମାନ୍ୟ ଲକ୍ଷଣ କିମ୍ବା ଲକ୍ଷଣ ବିହୀନ ରହୁଛନ୍ତି। ଯୋଉମାନଙ୍କୁ ବି ସାମାନ୍ୟ ଲକ୍ଷଣ ରହୁଛି, ସାମାନ୍ୟ ଥଣ୍ଡା, ଜ୍ୱର, ଖାସ, ନାକ ବନ୍ଦ ହେବା କିମ୍ବା ଗଳାର ଉପର ଭାଗରେ ଇନଫେକ୍ସନ ହଉଛି, ବହୁତ କମ ମାତ୍ରାରେ ସେ ଶ୍ୱାସନଳୀ ଭେଦ କରୁଛି କିମ୍ବା ଲଙ୍ଗସ ସଂକ୍ରମଣ କରୁଛି। ଯୋଉମାନେ ଟିକେ ବୃଦ୍ଧ ବୟସ୍କ ଅଛନ୍ତି କିମ୍ବା ବହୁବିଧ ଆନୁଷଙ୍ଗିକ ରୋଗରେ ପୀଡିତ ଅଛନ୍ତି କିମ୍ବା ଯୋଉମାନେ ଭ୍ୟାକ୍ସିନ ନେଇନାହାନ୍ତି, ସେମାନେ ଟିକେ ଗୁରୁତର ହଉଛନ୍ତି, କିନ୍ତୁ ଅନ୍ୟମାନଙ୍କ କ୍ଷେତ୍ରରେ ଏତେ ଗୁରୁତର ଦେଖାଯାଉନି। ଏବଂ ଯୋଉମାନେ ବି ସଂକ୍ରମିତ ହଉଛନ୍ତି, ଲକ୍ଷଣ ହଉଛି, ପ୍ରାୟ 3-4 ଦିନ ପରେ ମାନେ ଏଇଟା କ୍ଲିୟର ହେଇଯାଉଛି। ତ ଆଶା ରହୁଛି ଧୀରେ ଧୀରେ ରୋଗଟା ଗୋଟେ ଏଣ୍ଡେମିକ ଆଡକୁ ଯାଉଛି ଏବଂ ବିଭିନ୍ନ ବିଶେଷଜ୍ଞ ମାନେ ବି ମତ ଦେଲେଣି ଏଇଟା ବୋଧ ହୁଏ ଏଇ ଯୋଉ ପ୍ୟାଣ୍ଡେମିକ ଏଇଟା ଗୋଟେ ଶେଷ ଲହରୀ ହେଇଯିବ। ଯଦିଓ କିଛି ମାତ୍ରାରେ ପିକ୍ ଆହୁରି ବଢିପାରେ, ତ ଏଇଟା ଶେଷ ଲହରୀ ହେଇଯିବ। ତାପରେ ଯଦି ବି ଭାଇରସ କିଛି ମ୍ୟୁଟେସନ ହୁଏ, କିଛି ନୂଆ ନୂଆ ଭାରିଏଣ୍ଟ ସୃଷ୍ଟି ହୁଏ, କିନ୍ତୁ ଏଇଟା ଗୋଟେ ଆମ ସହିତ ଗୋଟେ ଏଣ୍ଡେମିକ ହିଁ ରହିଯିବ। ଏଇଟା ତ ଆମେ ଜାଣିଛେ, କୋଭିଡ ଭାଇରସ ଆମକୁ ଛାଡି କେବେ ଯିବନି, ଆମ ସହିତ ରହିଲା। କିନ୍ତୁ ଏତେ ଯୋଉ ମୋର୍ଟାଲିଟି କିମ୍ବା ଏତେ ଯୋଉ ଗୋଟେ ଗୁରୁତର ହଉଥିଲା, ଗୋଟେ ପାଣ୍ଡେମିକ ର ୱେଭ କିମ୍ବା ଲହରୀ ଆସୁଥିଲା, ସେଇଟା ଆଉ ବେଶୀ ଆସିବନି। ଯେମିତି ଆମର ଇନଫ୍ଲୁଏଞ୍ଜା କଥା କୁହନ୍ତୁ, ଫ୍ଲୁ ଲାଇକ୍ ସିଣ୍ଡ୍ରୋମ କଥା କୁହନ୍ତୁ, କମନ କୋଲ୍ଡ କଥା କୁହନ୍ତୁ, ସେଇଭଳିଆ ଗୋଟେ କୋଭିଡ ଭାଇରସ ଗୋଟେ ସାମାନ୍ୟ ଥଣ୍ଡା ଜ୍ୱର ଖାସ ରୋଗ ହେଇ ରହିଯିବ। କିନ୍ତୁ ସବୁବେଳ ପାଇଁ ଏବେ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆମ ମାନଙ୍କ ପାଇଁ, ସେଇ ଯୋଉ ଆମେ ବାରମ୍ବାର ଗୁରୁତ୍ୱ ଦେଇ ଆସୁଛେ SMS formula, ଆମକୁ ଯାହା ବି ହେଲେ ସୋସିଆଲ ଡିଷ୍ଟାନ୍ସ ମାନିବାକୁ ପଡିବ, ମାସ୍କ ପିନ୍ଧିବାକୁ ପଡିବ।
ନିହାତି ରୂପେ ଡକ୍ଟର ଚୌଧୁରୀ, ସବୁ ଗାଇଡଲାଇନକୁ ମାନିବାକୁ ପଡିବ ଏବଂ ଯାହା ଆପଣ ମତାମତ ଦେଉଥିଲେ ଯେ ଆଗକୁ ଏହା ଆମ ସହିତ ଗୋଟିଏ ସାଧାରଣ ଥଣ୍ଡା କାଶ ପରିକା ରହିବ।